ମାଲକାନଗିରି ଚିତ୍ରକୋଣ୍ଡାରେ କଂଗ୍ରେସ କର୍ମୀଙ୍କ ଉନ୍ମତ୍ତ କାଣ୍ଡ। ଥାନା ଭିତରେ ଧସେଇ ପଶିଲେ କଂଗ୍ରେସ କର୍ମୀ ଓ ସ୍ଥାନୀୟ ଲୋକେ। ଥାନା ପରିସରରେ ଥିବା ଗାଡ଼ି ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ଚିତ୍ରକୋଣ୍ଡା ତଥା ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିଲେ କଂଗ୍ରେସ କର୍ମୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଚାଲିଥିଲା ଏହି ଜୋରଦାର ଆନ୍ଦୋଳନ। ଘଟଣାସ୍ଥଳରେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଥାନା ଗେଟ୍ ଉପରେ ଚଢ଼ି ଉତ୍ତ୍ୟକ୍ତ ଲୋକେ ଥାନା ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ ଆଦିବାସୀ ଲୋକେ ଏବଂ କଂଗ୍ରେସ କର୍ମୀଙ୍କ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଥାନାରେ ଭଙ୍ଗାରୁଜା କରିଥିଲେ। ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସମସ୍ୟା ଓ ପୋଲିସର ଆଦିବାସୀଙ୍କ ଉପରେ ଅତ୍ୟାଚାରକୁ ନେଇ ଚାଲିଥିଲା ଆନ୍ଦୋଳନ। ଏବଂ ଏହାର ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଥାନା ପରିସରରେ ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକେ ଭିତରକୁ ପଶିଥିଲେ, ଗାଡ଼ି ଭଙ୍ଗାରୁଜା କରିଛନ୍ତି, ପୋଲିସ ସହିତ ମୁହାଁମୁହିଁ ସ୍ଥିତିକୁ ମଧ୍ୟ ଆସିଥିଲେ ଏବଂ କିଛି ସମୟ ଧରି ସେଠି ଅପ୍ରୀତିକର ସ୍ଥିତି ଦେଖିବା ପାଇଁ ମିଳିଥିଲା। ଆପଣ ଦେଖୁଛନ୍ତି ଯେ ଅସ୍ତ୍ର ଶସ୍ତ୍ର ଧରି ଆଦିବାସୀ ଲୋକେ ସେମାନେ ଥାନା ଭିତରକୁ ପଶିଥିଲେ, ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ, ପୋଲିସ ଗାଡ଼ିକୁ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ଏବଂ ଇଏ ଆପଣ ଦେଖୁଛନ୍ତି, ଥାନା ପରିସର ଥିବା ପୋଲିସର ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି, ଅସ୍ତ୍ରଶସ୍ତ୍ର ଧରି ଭିତରକୁ ପଶିଥିଲେ ଏବଂ ପୋଲିସ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁଥିଲା, କିନ୍ତୁ ସେମାନେ ପୋଲିସର କଥା ଶୁଣିନଥିଲେ। ସେମାନଙ୍କର ଦାବି ଯେ ଆଦିବାସୀଙ୍କର ନ୍ୟାୟ ଦେବାରେ ସେମାନେ ବଞ୍ଚିତ ହେଉଛନ୍ତି। କଂଗ୍ରେସ ମଧ୍ୟ ଏନେଇ ପ୍ରତିବାଦ କରିଛି। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସ୍ଥାନୀୟ ପ୍ରତିନିଧି ବିଜୁ ଖିଲ ସାମିଲ ହେଉଛନ୍ତି। ବିଜୁ, ପ୍ରକୃତରେ କ'ଣ ଡିମାଣ୍ଡ ଥିଲା ଆଉ ବର୍ତ୍ତମାନ ସେଠି ଅପ୍ରୀତିକର ସ୍ଥିତି ଜାରି ରହିଛି କି?
ଦେଖନ୍ତୁ ଜ୍ୟୋତି, ଆଜି ଦିନ 1 ସମୟରେ କଂଗ୍ରେସର ଏକ ଆନ୍ଦୋଳନ ବାହାରିଥିଲା। ମୁଖ୍ୟ ଯୋଉ ରାସ୍ତା ରହିଛି ଚିତ୍ରକୋଣ୍ଡାର, ତାହିଁରୁ ଏକ ଆନ୍ଦୋଳନ ବାହାରି ଚିତ୍ରକୋଣ୍ଡା ବ୍ଲକ ସାମ୍ନାରେ ପହଞ୍ଚିଲା। ତାପରେ ସେଠାରେ ଆନ୍ଦୋଳନ ଆରମ୍ଭ କରିଥିଲେ ତାରା ବାହିନୀପତି। ତାରା ବାହିନୀପତିଙ୍କ ନେତୃତ୍ୱରେ ସେଇ ଆନ୍ଦୋଳନ ଚାଲିଥିଲା। କିଛି ସମୟ ସେଠାରେ ବୈଠକ ମଧ୍ୟ ହୋଇଥିଲା। ବୈଠକ ହେଇସାରିଲା ପରେ ବାହିନୀପତି ଯିଏ ରହିଛନ୍ତି ଜୟପୁର ବିଧାୟକ, ସିଏ ଆସି ପହଞ୍ଚିଥିଲେ ସେଇ ବୈଠକରେ ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯୋଉ ଗ୍ରାମରେ ଅନେକ ସମସ୍ୟା ରହିଛି, ସେଇ ସବୁ ସମସ୍ୟାର ସମାଧାନ କରାଯିବ। ପାନୀୟ ଜଳର ସମସ୍ୟା କୁହାଯାଉ, ରାସ୍ତାଘାଟର ସମସ୍ୟା କୁହାଯାଉ, ସେ ସବୁ ସମସ୍ୟାର ସମାଧାନ କରାଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇ ବିଡିଓଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ଯାହାଫଳରେ କିଛି ସମୟ ପରେ ଉତ୍ତ୍ୟକ୍ତ ଯୋଉ କଂଗ୍ରେସ କର୍ମୀ ଓ ଗ୍ରାମବାସୀ ମାନେ ଅଛନ୍ତି, ସେମାନେ ଥାନା ଭିତରକୁ ଧସେଇ ପଶିଥିଲେ। ଥାନା ଭିତରେ ଧସେଇ ପଶି ଥାନାର ଗାଡି ଏବଂ କିଛି ବାଇକ୍ ଭଙ୍ଗାରୁଜା ମଧ୍ୟ କରିବାକୁ ଉଦ୍ୟମ କରିଥିଲେ। ଥାନା ଗାଡିକୁ ସମ୍ପୂର୍ଣ୍ଣ କାଚ ସମସ୍ତ ନଷ୍ଟ କରିଦେଇଥିଲେ, ଯାହାଫଳରେ କଂଗ୍ରେସ କର୍ମୀମାନେ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ କରିଥିବା ଯାହା ଦେଖିବାକୁ ମିଳିଥିଲା ଜ୍ୟୋତି।
କିନ୍ତୁ ଅନ୍ୟପଟେ ଯୋଉ କଂଗ୍ରେସ ଡିମାଣ୍ଡ କରୁଥିଲା, ପ୍ରକୃତରେ କଂଗ୍ରେସର କ'ଣ ଡିମାଣ୍ଡ ଥିଲା?
ଦେଖନ୍ତୁ, ଯଦି କଂଗ୍ରେସର ଡିମାଣ୍ଡ ଥିଲା ଯେ ସ୍ୱାଭିମାନ ଅଞ୍ଚଳର ଯେଉଁ ରାସ୍ତାଘାଟ କାମ କରାଯାଉଛି, ତା ଅତି ନିମ୍ନମାନର କାମ କରାଯାଉଛି ଏବଂ ଯେଉଁ ଅଞ୍ଚଳରେ ଏପର୍ଯ୍ୟନ୍ତ ରାସ୍ତାଘାଟ ପହଞ୍ଚି ପାରୁନି, ସେଇ ସବୁ ରାସ୍ତା କିଭଳି ଯଥାଶୀଘ୍ର ସରକାର ଯୋଗାଇ ଦେବେ ସେଇ ଅଞ୍ଚଳକୁ ରାସ୍ତା, ତାହା କଂଗ୍ରେସର ଡିମାଣ୍ଡ ଥିଲା। ଏବଂ ପୁଲିସର ଯେଉଁ ଅତ୍ୟଧିକ ଜୁଲମ ସେଇ ଅଞ୍ଚଳରେ ଚାଲିଛି, ଗଞ୍ଜେଇ ରେଡ୍ ବେଳେ ଯୋଉ ଗରିବ ଆଦିବାସୀ ମାନଙ୍କୁ ଅତ୍ୟାଚାର କରାଯାଉଛି, ତା ଉପରେ କଂଗ୍ରେସ ଏକ ବୈଠକ କରିଥିଲା। କିନ୍ତୁ ବୈଠକରେ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ପୁଲିସ କର୍ମୀମାନେ ଗ୍ରାମରେ ପଶି ନିରୀହ ଗରିବ ଆଦିବାସୀ ମାନଙ୍କୁ ଉଠାଇ ଆଣୁଥିଲେ ଥାନାକୁ। ତାକୁ ଦୃଷ୍ଟିରେ ରଖି କଂଗ୍ରେସ ତା ବିରୁଦ୍ଧରେ ମଧ୍ୟ କହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯୋଉ ଚିତ୍ର ମଧ୍ୟ ଅସ୍ୱାଭାବିକ ଚିତ୍ର ଆସୁଛି, ଥାନା ଭିତରେ ପଶି ଭଙ୍ଗାରୁଜା କରିଛନ୍ତି ଲୋକେ, କଂଗ୍ରେସ କର୍ମୀ। ଅନ୍ୟପଟେ ମଧ୍ୟ ପୋଲିସ ସେମାନଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ବିଜୁ, ଆପଣଙ୍କର ତମାମ ଆଲୋଚନା ପାଇଁ।